ବିଜେପିକୁ ଫେରିବ କି ବିଜୟ ମହାପାତ୍ର? ମନାଇବାକୁ ପ୍ରୟାସ ଚଳାଇଛନ୍ତି କେବି ବୈଜୟନ୍ତ। ସେପଟେ ବିଜେପିରେ ମିଶିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ପୂର୍ବରୁ କଂଗ୍ରେସରେ ମିଶିବାକୁ ଚିଠି ଲେଖିଥିଲେ ପ୍ରତ୍ୟୁଷା। ଦୁଇ ଲୋକସଭା ଏବଂ 54 ଜଣିଆ ବିଧାନସଭା ପ୍ରାର୍ଥୀ ଦେଲା କଂଗ୍ରେସ। କଂଗ୍ରେସ ଟିକେଟରୁ ରଣପୁରରୁ ନିର୍ବାଚନ ଲଢ଼ିବେ ମାଓ ନେତା ସବ୍ୟସାଚୀଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା। କହିଲେ, ଶେଷ ରକ୍ତବିନ୍ଦୁ ଥିବା ଯାଏ ରଣପୁରବାସୀଙ୍କ ପାଇଁ ଲଢ଼ିବି। ସେପଟେ ରାଉରକେଲାରୁ କଂଗ୍ରେସ ଟିକେଟରେ ଲଢ଼ିବେ ମୁକ୍ତିକାନ୍ତ ବିଶ୍ୱାଳ। ସବୁ କଳ୍ପନା ଜଳ୍ପନାର ଅନ୍ତ। ପୁରୀ ଲୋକସଭା ଆସନରୁ ଲଢ଼ିବେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। 5ଟି ଲୋକସଭା ଓ 22ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେପିରେ ଟିକେଟ ବଣ୍ଟନ ନେଇ ବଢୁଛି ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଲେ ଅମିୟ ଦାସଙ୍କ ସମର୍ଥକ। ସେପଟେ ପଦ୍ମପୁରରେ ସୁଭାଷ ଚୌହାନଙ୍କ ଟିକେଟ କଟିବାକୁ ନେଇ ଉତ୍ତେଜନା। ଭଦ୍ରକ ବିଜେପି ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଆନ୍ଦୋଳନ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଉଦ୍ଘାଟନୀ ମ୍ୟାଚ୍ର ଆୟ ଅର୍ଥ ଦିଆଯିବ ପୁଲୱାମା ଶହୀଦଙ୍କ ପରିବାରକୁ।